ଘୁଙ୍ଗୁର ପାଦେ ଘୁଙ୍ଗୁର।
ନେତା ହୁଅନ୍ତୁ ଅବା ଦେବତା, ଜୀବନ୍ତ ଚିତ୍ର ଆଙ୍କି ସମସ୍ତଙ୍କର ମନ ଜିଣି ପାରିଛନ୍ତି ଅର୍ପିତା ପ୍ରିୟଦର୍ଶିନୀ। ପାଠପଢ଼ା ବୟସ ସାଙ୍ଗକୁ ନିଆରା ନିଶା ତାଙ୍କର ଚିତ୍ର ଆଙ୍କିବା। ପେନ୍ସିଲ୍ ସ୍କେଚ୍ ହେଉ, ଆକ୍ରିଲିକ୍ ହେଉ ଅବା ୱାଟର କଲର୍, ସବୁଥିରେ ପାରଙ୍ଗମ ଅର୍ପିତା।
ମୁଁ pencil sketch, oil pastel, water colour ଏହା ସବୁ ଆଙ୍କିଛି।
ପ୍ରଥମ ପ୍ରେରଣା ବାପା ମାଆଙ୍କଠାରୁ ପାଇଥିଲେ ମଧ୍ୟ ସୋସିଆଲ ମିଡିଆରୁ ସେ ଅନେକ କଥା ପାଇଛନ୍ତି, ଯାହା ସାହାଯ୍ୟ କରିଛି ତାଙ୍କୁ ଭଳିକି ଭଳି ଚିତ୍ର ଆଙ୍କିବା ପାଇଁ।
ଏସବୁ ପ୍ରେରଣା କେବଳ ମୋ ବାପା ମାଆଙ୍କ ଆଶୀର୍ବାଦ ଆଉ କଳା ଠାକୁରଙ୍କ ଆଶୀର୍ବାଦ ଯୋଗୁଁ ହିଁ ମୁଁ କରିପାରିଛି।
ପୂର୍ବ ଲକଡାଉନ ସମୟରେ ଦିନରେ ଶୋଇଲା ସବୁଦିନେ, ସବୁଦିନ ଶୋଇଲା ଶୋଇଲା ଭାରି ବିଗିଡ଼େ। ମୁଁ କହିଲି, କାହିଁ ତୁ ଶୋଉଛୁ ଶୋଉଛୁ? ସେଠୁ ଦିନେ ରାତି 3ଟା, କେଉଁଦିନ 2ଟା, ତାର ଗୋଟେ କ'ଣ କରୁଥିବ। ଆଉ ଦେଖିଲା ବେଳକୁ ମୋତେ ଦେଖେଇଲା, ସବୁ ଚିତ୍ର ସବୁ ଦେଖେଇଲା। ଆଉ କରୁ କରୁ ସେଦିନଠୁ ତ ତାର ଚିତ୍ର କରୁଛି। ଆଉ ସବୁ ଇନଷ୍ଟାଗ୍ରାମ ଦେଖିକି ସବୁ ଭଲ ଭଲ ଆର୍ଟିଷ୍ଟ ମାନଙ୍କର ସଜେସନ୍ ନେଉଛି। ଆଉ ମୋର ପ୍ରେରଣା ସେମିତି କିଛି ନାହିଁ। ତାପରେ ତା ତ ହଠାତ୍ ମନରେ ଚିନ୍ତା କଲା ଚିତ୍ର କରିବି, ସେ କରୁଛି ତ ଭଲ ସେମିତି କରୁଛି ତ ସମସ୍ତେ କହୁଛନ୍ତି ତ ଭଲ ହେଉଛି ବୋଲି।
ମୁଁ ସବୁବେଳେ ସବୁକିଛି ଭଗବାନଙ୍କ ପାଖରେ ସମର୍ପିତ କରିଦେଇଛି। ଆଉ ଯେତେବେଳେ ବି ସେ ବାହାରକୁ ଯାଏ ଆଉ ବାହାରୁ ନ ଫେରିଲା ପର୍ଯ୍ୟନ୍ତ ମୁଁ ସେଇ ଭଗବାନଙ୍କ ହାତରେ ତାକୁ ଟେକି ଦେଇଥାଏ। ଆଉ ପ୍ରତ୍ୟେକ କଳା ପଛରେ ମୁଁ ତାକୁ ସବୁବେଳେ ପଛରେ ପଛରେ ମାନେ ଲାଗି ରହିଥାଏ ଯେ ଏଇ କାମଟା ତ ସମ୍ପୂର୍ଣ୍ଣ ଭାବରେ ମାନେ ସମାଧାନ କରିକି ଠିକ୍ସେ କରିକି କାର୍ଯ୍ୟଟା ଯେମିତି ପୂର୍ଣ୍ଣ ଭାବରେ କରିବୁ ଆଉ ସଫଳତା ପାଇକି ଆସିବୁ, ମୁଁ ସେଇଟା ଆଶା ହିଁ ରଖିଥାଏ।
କରୋନା ମହାମାରୀ କାହାକୁ ଉଜାଡ଼ି ଦେଇଛି ତ ପୁଣି କାହାକୁ ସଜାଡ଼ି ଦେଇଛି। ଏହି କୋଭିଡ ସମୟରେ ହିଁ ଅର୍ପିତା ନିଜ ଭିତରୁ ଖୋଜି ପାଇଛନ୍ତି ନିଜର ଏ ପ୍ରତିଭା।
ସୋସିଆଲ ମିଡ଼ିଆ ବହୁତ ପରିମାଣରେ ମୋତେ ସାହାଯ୍ୟ କରିଛି, ଯେମିତିକି ଇନଷ୍ଟାଗ୍ରାମ କିମ୍ବା ୟୁଟ୍ୟୁବ୍। ଏଇସବୁରୁ ହିଁ ମୁଁ ଯେଉଁ ଆମର କୋଭିଡ଼ ଟାଇମ୍ ଥିଲା, ସେଇ ଟାଇମ୍ରେ ହିଁ ବହୁତ କିଛି ଶିଖିଛି।
ଚିତ୍ର ଆଙ୍କିବାର ପ୍ରସ୍ତୁତି ଅର୍ପିତାଙ୍କର ଟିକିଏ ଅଲଗା। ଈଶ୍ୱରଙ୍କ ଧ୍ୟାନ ସହିତ ମନରୁ ନକାରାତ୍ମକ କଥାବସ୍ତୁକୁ ସମ୍ପୂର୍ଣ୍ଣ ବାହାର କରିଦେଲେ ହିଁ ଭଲ ଚିତ୍ରଟିଏ ଆଙ୍କି ହେବ ବୋଲି ତାଙ୍କର ବିଶ୍ୱାସ।
ଚିତ୍ର ଆଙ୍କିବା ପୂର୍ବରୁ ପ୍ରଥମେ ମନରୁ ସବୁ ଯେତିକ ଦୁଶ୍ଚିନ୍ତା ଅଛି ତାକୁ ସବୁ ବାହାର କରିଦିଏ, ଆଉ ତାପରେ ଶାନ୍ତି ମନରେ କେବଳ ମୁଁ ଚିତ୍ର କଥା ହିଁ ଭାବେ।
ସୋସିଆଲ ମିଡିଆ ବ୍ୟବହାର କରି ଅଯଥା ସମୟ ନଷ୍ଟ ନ କରି ଉପାଦେୟ କଥା ଶିଖିବାକୁ ସାଙ୍ଗମାନଙ୍କ ପାଇଁ ନିଜର ମତ ରଖିଛନ୍ତି ଅର୍ପିତା।
ତାଙ୍କୁ କହିବି କି ସେମାନେ ଯେଉଁ ସୋସିଆଲ ମିଡ଼ିଆ ୟୁଜ୍ କରୁଛନ୍ତି ତା ଭିତରୁ କିଛି ଶିଖନ୍ତୁ, କାରଣ ସୋସିଆଲ ମିଡ଼ିଆ ଗୋଟେ ଏମିତିକା ପ୍ଲାଟଫର୍ମ, ମାନେ ୟୁଟ୍ୟୁବ୍ ଗୋଟେ ଏମିତିକା ପ୍ଲାଟଫର୍ମ କିମ୍ବା ଇନଷ୍ଟାଗ୍ରାମ ଗୋଟେ ଏମିତିକା ପ୍ଲାଟଫର୍ମ, ଫେସବୁକ୍, ଟ୍ୱିଟର, ସେଥିରେ ଆମକୁ ବହୁତ କିଛି ଜିନିଷ ଶିଖିବାକୁ ମିଳିବ।
ଯାଜପୁର ଜିଲ୍ଲାର ଝିଅ ଅର୍ପିତା କେବଳ ଚିତ୍ର ନୁହେଁ, ସୁନ୍ଦର ଗୀତ ଗାଇବା ସହିତ ଭଲ ପାଠ ପଢ଼ି ଜୀବନରେ ଭଲ ମଣିଷ ହେବାର ଲକ୍ଷ୍ୟରେ ଆଗେଇ ଚାଲିଛନ୍ତି।
ये मोह मोह के धागे तेरी उंगलियों से जा उलझे, कोई टोह टोह ना लागे, किस तरह गिरह ये सुलझे। है रोम रोम एक तारा, है रोम रोम एक तारा, जो बादलों में से गुजरे। ये मोह मोह के धागे तेरी उंगलियों से जा उलझे, कोई टोह टोह ना लागे, किस तरह गिरह ये सुलझे।